ରାଜଧାନୀରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ତା ପୁଣି ଦୁଇ ପୋଲିସ କର୍ମଚାରୀ ଏବଂ ବୈଦ୍ୟୁତିକ ଗଣମାଧ୍ୟମର ଦୁଇ କର୍ମଚାରୀଙ୍କ ବିରୋଧରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଦୁଷ୍କର୍ମ ଅଭିଯୋଗ ଆସିବା ପରେ ଖୋଳତାଡ଼ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଘଟଣାର ତଦନ୍ତ କରୁଛି ଆଇୟୁସିଡବ୍ଲ୍ୟୁ। ରେକର୍ଡ କରାଯାଇଛି ପୀଡ଼ିତାଙ୍କ ବୟାନ।
ପୋଲିସ ବର୍ଦ୍ଦିରେ ଲାଗିଲା କଳଙ୍କର ଛିଟା। ପୋଲିସ ବିରୋଧରେ ଆସିଲା ଗଣଦୁଷ୍କର୍ମ ଅଭିଯୋଗ। ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଛାନଭିନ। ପୋଲିସ ସହ ବୈଦ୍ୟୁତିକ ଗଣମାଧ୍ୟମ କର୍ମଚାରୀଙ୍କ ବିରୋଧରେ ମାମଲା। ତଦନ୍ତ ପାଇଁ ଗଠନ ହେଲା ଇଣ୍ଟିଗ୍ରେଟେଡ୍ ୟୁନିଟ୍। ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ଖୋଳତାଡ଼। ତଦନ୍ତ ଭାର ଦିଆଯାଇଛି ପୋଲିସ ସିଏଡବ୍ଲ୍ୟୁର ଇଣ୍ଟିଗ୍ରେଟେଡ୍ ୟୁନିଟ୍କୁ। ନାବାଳିକା ଆଣିଛନ୍ତି ସାଂଘାତିକ ଅଭିଯୋଗ। ଦୁଇ ଜଣ ପୋଲିସ କର୍ମଚାରୀ ଏବଂ ଏକ ଘରୋଇ ବୈଦ୍ୟୁତିକ ଗଣମାଧ୍ୟମର ଦୁଇ ଜଣ କର୍ମଚାରୀ ତାଙ୍କ ସହ ବାରମ୍ବାର ଦୁଷ୍କର୍ମ କରିଛନ୍ତି। ମାର୍ଚ୍ଚ ମାସରୁ ଏପ୍ରିଲ ମଧ୍ୟରେ ନାବାଳିକାଙ୍କ ସହ ହୋଇଛି ଗଣଦୁଷ୍କର୍ମ। ଗତ ମାସ 30 ତାରିଖରେ ନାବାଳିକା ଜଣକ ମହିଳା ଥାନାରେ ଆଣିଥିଲେ ଏହି ସାଂଘାତିକ ଅଭିଯୋଗ।
ମହିଳା ଥାନାରେ କେସ୍ ନମ୍ବର 44, ଆଇପିସିର ବିଭିନ୍ନ ଧାରା ଏବଂ ପକ୍ସୋ ଆକ୍ଟକୁ ନେଇକି ଏକ କେସ୍ ରୁଜୁ ହୋଇଛି। ଅଭିଯୋଗକାରିଣୀ ତାଙ୍କ ଅଭିଯୋଗରେ ଏକ ବୈଦ୍ୟୁତିକ ଗଣମାଧ୍ୟମର ଦୁଇ ଜଣ କର୍ମଚାରୀ ଓ ଦୁଇ ଜଣ ସୁରକ୍ଷାକର୍ମୀଙ୍କ ସମ୍ପୃକ୍ତି ସମ୍ବନ୍ଧରେ ଉଲ୍ଲେଖ କରିଥିଲେ। ଜନୈକ ପୋଲିସ କର୍ମଚାରୀ ଓ ତାଙ୍କ ଦୁଇ ଜଣଙ୍କ ସମ୍ପୃକ୍ତିକୁ ମଧ୍ୟ, ଦୁଇ ଜଣ ସହଯୋଗୀଙ୍କ ସମ୍ପୃକ୍ତି ମଧ୍ୟ ଉଲ୍ଲେଖ କରିଥିଲେ।
ନାବାଳିକାଙ୍କ ବୟାନ ରେକର୍ଡ କରିଛି ପୋଲିସ। ଡିସିପି କହିଛନ୍ତି, ପୀଡ଼ିତା ନାବାଳିକା ନିଜ ବୟାନରେ କିଛି ଲୋକଙ୍କ ନାଁ ଠିକ୍ ଭାବେ କହିପାରିନି, କେବଳ ସାଙ୍ଗିଆ କହିଛି, ଯାହାକୁ ଆଧାର କରି ଅଭିଯୁକ୍ତ ପୋଲିସ କର୍ମଚାରୀ ଏବଂ ଗଣମାଧ୍ୟମ କର୍ମଚାରୀଙ୍କର ତଲାସ କରୁଛି କମିଶନରେଟ୍ ପୋଲିସ।
ଅଭିଯୋଗକୁ ଅତ୍ୟନ୍ତ ଗମ୍ଭୀରତାର ସହ ନେଇ ଆମେ ଏ କେସ୍ଟିକୁ ତଦନ୍ତ କରିବାକୁ ଏକ ଟିମ୍ ଗଠନ କରିଛୁ ଏବଂ ଏହି କେସ୍ଟିକୁ ଇଣ୍ଟିଗ୍ରେଟେଡ୍ ୟୁନିଟ୍ ଫର୍ ଆଇୟୁସିଡବ୍ଲ୍ୟୁ ଯେଉଁ ରହୁଛି, ଇଣ୍ଟିଗ୍ରେଟେଡ୍ ୟୁନିଟ୍ ରହୁଛି ଚାଇଲ୍ଡ ଏବଂ ଓମେନ୍ ରିଲେଟେଡ୍ କେସେସ୍ ଇନଭେଷ୍ଟିଗେସନ୍ କରିବାକୁ, ତାକୁ ଆଇୟୁସିଡବ୍ଲ୍ୟୁକୁ ଆମେ ସ୍ଥାନାନ୍ତରିତ କରିଛୁ।
ବହୁତ ଖରାପ ଲାଗୁଛି, କାରଣ ଆମେ ଏଇ କରୋନା ସମୟରେ ଏଇ ଦୁଇ ଜଣଙ୍କୁ ଯୋଦ୍ଧାର ମାନ୍ୟତା ଦେଇଛେ। ପ୍ରଶ୍ନ ଉଠୁଛି, ଏଠି ସେଇ ପୋଲିସ ଯେଉଁମାନେ ସୁରକ୍ଷା କରୁଛନ୍ତି, ସେମାନେ କେମିତି ଗୋଟେ ନାବାଳିକ ଝିଅ ପ୍ରତି ଏଇଭଳି ଗୋଟେ ଗଣଦୁଷ୍କର୍ମ କରିଛନ୍ତି, ଯେଉଁଟାକି ନିହାତି ଭାବରେ ୟା ପାଇଁ କାର୍ଯ୍ୟାନୁଷ୍ଠାନ ଏବଂ କଠୋର କାର୍ଯ୍ୟାନୁଷ୍ଠାନ।
ଏଭଳି ଏକ ସମ୍ବେଦନଶୀଳ ତଥା ସାଂଘାତିକ ଘଟଣାକୁ ଅତି ଗୁରୁତ୍ୱର ସହ ନେଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।